ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏସ୍ଏନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ଏନ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି ପ୍ରଥମ ଭିଡ଼ିଓରେ କହିସାରିଛି ଆପଣମାନଙ୍କୁ, ସ୍ୱାଧୀନତା ଦିବସ ଉପଲକ୍ଷେ ଏଇଟା ହେଉଛି ଭାଷଣ, ଆପଣମାନଙ୍କ ପାଇଁ ପରଫେକ୍ଟ ଭାଷଣ। ତ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ପାର୍ଟକୁ ନ ଦେଖିଛନ୍ତି ନା, ଜଲ୍ଦି ଜଲ୍ଦି ଯାଆନ୍ତୁ ଏସ୍ଏନ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି କିଛି ମିନିଟ୍ ସମୟ ପୂର୍ବରୁ। ତ ଆପଣ ଯାଇ ଦେଖି ନିଅନ୍ତୁ। କାରଣ ଆମେ ଯେତେବେଳେ ଗୋଟେ ଜିନିଷ ବିଷୟରେ କହିବା ନା, ସେ ଜିନିଷଟା କ'ଣ ପ୍ରଥମେ ତ କହିବା ନା କି ସେ ଆମେ ଗୋଟେ ଭାଷଣ ଦେବା, ତ ସେଠି ଯେଉଁମାନେ ଥିବେ ସେମାନଙ୍କୁ ପ୍ରଥମେ ଆମେ ସମ୍ମାନ କଲା ଭଳିଆ କିଛି କଥା କହିଲେ ତାପରେ ସେମାନେ କ'ଣ ଶୁଣିବାକୁ ଭଲ ପାଇବେ। ତ ଦେଖନ୍ତୁ, ମୁଁ ତାକୁ ଅଲରେଡ଼ି କହିଦେଇଛି ସେ ପାର୍ଟରେ। ତ ବିଲକୁଲ ବି ଡେରି କରିବାନି, ଏ ପାର୍ଟକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ତାପରେ କ'ଣ କରିବେ, ସେକେଣ୍ଡ ପାର୍ଟ ଏଇଟା। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆକୁ ଆଉ ଥରେ ଏମିତି ବି କହିପାରିବେ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା କଥାରୁ ମନେ ପଡ଼ିଲା ଯେ ଆମେ ଦିନେ ବିଦେଶୀମାନଙ୍କ ଦ୍ୱାରା ଶାସିତ ଓ ନିର୍ଯାତିତ ହେଉଥିଲୁ। ଆକୁ ଏମିତି କହିବେ, ଏମିତି କନଫ୍ୟୁଜ୍ ଥିଲାବେଳେ, ମାନେ ଦ୍ୱନ୍ଦ୍ୱରେ ଥିଲା, ସତରେ ଆମେ ସ୍ୱାଧୀନ ନା ପରାଧୀନ, ବିଶ୍ୱାସ କରିପାରିବେନି, ଭାବିବେ ଯେ ଏମିତି କାହିଁକି କହୁଛି। ତ ତାପରେ କ'ଣ କରିବା, ଏବଂ ଯେଉଁଦିନ ସେମାନେ ଦେଶକୁ ଛାଡ଼ି ଚାଲି ଯାଇଥିଲେ ସେଦିନ ଆମେ ସ୍ୱାଧୀନତାର ଉତ୍ସବ ପାଳନ କରିଥିଲୁ। କିନ୍ତୁ ମୋ ମତରେ ଆଜି ବି ଆମେ ପରାଧୀନ। ଗମ୍ଭୀର ସହିତ କହିବେ, ଦୃଢ଼ ହେଇ କହିବେ, ରାଗିକି କହିବାକୁ। କିନ୍ତୁ ମୋ ମତରେ ଆଜି ବି ଆମେ ପରାଧୀନ, ଶାସିତ, ନିର୍ଯାତିତ, ଧର୍ଷିତ, ଶୋଷିତ, ଅତ୍ୟାଚାରିତ ଓ ଭୟଭୀତ ଭଳି ଅନେକ ପ୍ରକାର ବନ୍ଧନରେ ବାନ୍ଧି ହୋଇଅଛୁ। ଏମିତି କହି ଗୋଟେ ଅନୁଭବ ଆଣିବେ ଭିତରେ, ଯେମିତି ସତରେ ଜାଗୃତ ଉଠିବ, ସତରେ ଆମେ ଏବେ ବି ଅତ୍ୟାଚାରିତ ହେଇଅଛୁ, ଧର୍ଷିତ ହେଇଅଛୁ। ତ ଏଇଭଳି କିଛି ରହିବ। ଯେତେ ଆପଣ ପର ପାର୍ଟକୁ, ଆ ପର ପାର୍ଟ ବି ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ଆହୁରି ବହୁତ କିଛି ଲେଖିବାର ଅଛି। ଆଉ ମୁଁ ଲାଷ୍ଟରେ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବି, ଗୋଟେ କବିତା, ଗୋଟେ ପୋଏମ୍ ଲେଖିକି ସେଇଟା କରିବି ଆପଣଙ୍କୁ। ତ ଟୋଟାଲ୍ ରହିବ, ବଢ଼ିଆ ସେ କହିବେ ଆଉ ବଢ଼ିଆ ଲାଗିବ। ଆମର ମେନ୍ ଆମେ କ'ଣ ପ୍ରାଇଜ୍ ଏମିତି ଥାଏ ନା, ସେଇଟା ଆମର ଦରକାର ନାହିଁ। ଆମର ପ୍ରକୃତ ଘଟଣା, ସମାଜରେ ଘଟୁଥିବା ଘଟଣାକୁ ଆମେ ଜଣେଇବାର ଅଛି, ଲୋକଲୋଚନକୁ ଆଣିବାର ଅଛି। ତ ଏଗୁଡ଼ା କରିବାକୁ ପଡ଼ିବ। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ଏସ୍ଏନ୍ ଷ୍ଟଡି ଚ୍ୟାନେଲରେ କେବଳ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ।